ପ୍ରଥମ ଥର ମୁଁ ଘରେ ବସିକି ଚାରି ଧାମ ଦର୍ଶନ କରିଦେଇଥିଲି। ସକାଳୁ ସକାଳୁ ମାଇକ୍ ଶବ୍ଦ ଶୁଣି ବାହାରକୁ ଆସି ଧାଇଁକି ଦେଖିଲା ବେଳକୁ ମା ଲକ୍ଷ୍ମୀ ରେଡ଼ି ହେଇକି ଭସାଣି ଉତ୍ସବ ପାଇଁ ବାହାରି ପଡ଼ିଥିଲେ। ଯେହେତୁ ମୋ ଘର ଆଗ ଦେଇକି ଯାଉଥିଲେ, ମୁଁ ବି ଟିକେ ଦେଖିଦେଇଥିଲି ଥିଲି। ତାପରେ ଫଟାଫଟ ଲଞ୍ଚ ପ୍ରିପାରେସନ୍ରେ ପଳାଇଥିଲି। ସେଦିନ ଥିଲା ମଙ୍ଗଳବାର, ତ ସବୁ ପିଓର ଭେଜ୍ରେ ରୋଷେଇ ହେଇଥିଲା। ତା ଭିତରେ ପିଲାମାନେ ବି ଆସିକି ସ୍କୁଲରୁ ପହଞ୍ଚି ଯାଇଥିଲେ, ତ ତାଙ୍କୁ ଫଟାଫଟ ରେଡ଼ି କରି ମୁଁ ଖାଇବା ପିଇବାକୁ ବାଢ଼ି ଦେଇଥିଲି। ତାପରେ ଆମେ ମା ପୁଅ ଦୁଇ ଜଣ ଟିକେ ମଜାମସ୍ତି କରି ଗେଲ ହେଇ ତାଙ୍କୁ ମୁଁ ଶୋଇବା ପାଇଁ ନେଇଯାଇଥିଲି। ଦେଖନ୍ତୁ, ଏଠି ଦୁଇ ଭାଇ କେମିତି ମାଡ଼ ହେଇକି ଶୋଇବା ପାଇଁ ଲାଗିଛନ୍ତି। ତ ଶୁଆଶୁଇ ସରିକି ଉଠିଲା ବେଳକୁ ପାଖାପାଖି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ତ ମୁଁ ଲେଟ୍ ନ କରି ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ବାହାରି ପଡ଼ିଥିଲି ରୋଷେଇ କାମରେ। ଆଜି ଟିକେ ଜଲ୍ଦି ରୋଷେଇ କରିବାର ପ୍ରୋଗ୍ରାମ୍ ଥିଲା, ଯେହେତୁ ସନ୍ଧ୍ୟାରେ ଭସାଣି ଆରମ୍ଭ ହେଇଯିବ, ରାତି ଆସୁ ଆସୁ ହେଇଯିବ ବୋଲି। ମୋ ସାଙ୍ଗ ମୋତେ ଫୋନ୍ କରିକି କଲ୍ କରିଥିଲା ଯେ ସିଏ ମୋ ଘରକୁ ଆସିବ ବୋଲି। ତ ମୁଁ ଫଟାଫଟ ଏଠି ଛୋଲେକୁ ବତୁରେଇକି ତାକୁ ସିଟି ମାରିବାକୁ ଦେଇ ଦେଇଥିଲି। ତା ଭିତରେ ମୋ ସାଙ୍ଗ ବି ଆସିକି ପହଞ୍ଚି ଯାଇଥିଲା। ଘର ପାଖରେ ରହୁଛି, କିନ୍ତୁ ଦେଖନ୍ତୁ, 2 ବର୍ଷ ପରେ ମୋ ଘରକୁ ଆଜି ଆସୁଛି। ଆଉ ତା ପୁଅ ମୋ ପାଖକୁ ଜମାରୁ ଆସୁନଥିଲା, ସେଥିପାଇଁ ମୁଁ ତାକୁ ଫ୍ରୁଟି ଦେଇ ଏଠି ମସ୍କା ମାରୁଥିଲି, କାଳେ ସେ ମୋ ପାଖକୁ ଟିକେ ଆସିବ ବୋଲି। କିନ୍ତୁ ଯେତେ ଯାହା କଲେ ବି ତା ମୋ ପାଖକୁ ସେ ଆସିଲାନି। ଛୋଟ ପିଲା ଏତେ ଦିନ ପରେ ଦେଖିଲା ଆଉ ଆସିବ କି? ମୋ ପୁଅକୁ ଟିକେ କହିଲି, କିନ୍ତୁ ସେ ମୋ ପୁଅ କଥା ବି ଶୁଣିଲାନି। ତ ୟା ଭିତରେ ମୋ ସାଙ୍ଗ ଟିକେ ମୋତେ ରୋଷେଇ କାମରେ ହେଲ୍ପ କରିଦେଉଥିଲା। ଭସାଣି ଆସିକି ପହଞ୍ଚି ନଥିଲା, କିନ୍ତୁ ଡିଜେ ସାଉଣ୍ଡରେ ଏଠି ଛୁଆମାନଙ୍କର ଦେଖନ୍ତୁ କେଉଁ ଭଳିଆ ନାଚ, ବାପରେ କି ନାଚ! ତା ପୁଅ ବି କିଛି ସମୟ ଖେଳିଲା ପରେ ମିଶି ଯାଇଥିଲା ମୋ ପୁଅମାନଙ୍କ ସାଙ୍ଗରେ। ତ ଭସାଣି ଆସିବା ପୂର୍ବରୁ ଆମେ ସାଙ୍ଗମାନେ ମିଶିକି ଦୁଇ ଜଣ ଯାକ ଭାବିଲୁ, ରୋଷେଇ କାମଟା ଟିକେ ଜଲ୍ଦି ସାରିଦେବା, ତାପରେ ମିଶିକି ଆରାମସେ ଭସାଣି ଦେଖିବା। ଏତେ ଦିନ ପରେ ଦେଖା ହେଇଛି ମାନେ ଟିକେ ହସ ଖୁସି ଗପ ତ ନିଶ୍ଚୟ ହେବ ନା। ଦେଖନ୍ତୁ କେତେ ଜୋରେ ସେ ହସୁଅଛି। ତା ଭିତରେ ଆମର ପ୍ରଥମ ମେଢ଼ଟି ଆସିକି ପହଞ୍ଚି ଯାଇଥିଲା ଘର ସାମ୍ନାରେ। ତ ତା ପଛକୁ ତା ପଛ ସବୁ ମେଢ଼ ଆସିକି ପହଞ୍ଚିଗଲା, କିନ୍ତୁ ବହୁତ ମନ ଦୁଃଖ ହେଲା, ସେମାନେ ସବୁ ନାଚି ନାଚି ଏତେ ଥକି ଯାଇଥିଲେ ଯେ ଠିକ୍ ମୋହରି ଘର ସାମ୍ନାରେ ଆସିକି ସବୁ ଥକା ମାରିକି ବସି ପଡ଼ୁଥିଲେ। ତା ଭିତରେ ବି ଆସିକି ପହଞ୍ଚି ଯାଇଥିଲା ବଢ଼ିଆ ଡିଜେ, ଯେଉଁଥିରେ ବଢ଼ିଆ ଲାଇଟ୍ ମାରୁଥିଲା। ତାପରେ ଦେଖନ୍ତୁ, ଭସାଣି ଭିତରେ ଆମେ ମାଆଙ୍କର ବି ଦର୍ଶନ କରିଦେଇଥିଲୁ। ତା ଭିତରେ ଛୁଆମାନଙ୍କୁ ଭୋକ କରିବାରୁ ମୁଁ ସେମାନଙ୍କ ପାଇଁ ପୁରୀ ତରକାରୀ ବାଢ଼ିକି ରେଡ଼ି କରିଦେଇଥିଲି। କିନ୍ତୁ ଏଠି ଦେଖନ୍ତୁ, ତା ଝିଅ ତାକୁ ହଇରାଣ କରୁଛି, ରୁଟି ଖାଇବିନି, ପୁରୀ ଖାଇବିନି। ତ ବାଧ୍ୟରେ ତାକୁ ଲାଷ୍ଟରେ ଭାତ ହିଁ ଖୁଆଇଲା। ତା ଭିତରେ ମୁଁ ଫାଷ୍ଟ ଟାଇମ୍ ଦେଖିଲି ଚଳନ୍ତା ଟ୍ରେନ୍ଟି। ହଁ ଆଜ୍ଞା, ଏଇ ଭସାଣିରେ ଏଥର କୋଲାଡ଼ରେ ଗୋଟେ ଟ୍ରେନ୍ଟି ନେଇକି ଆସିଥିଲେ, ଯେଉଁଟାକି ରାସ୍ତାରେ ଚାଲୁଥିଲା। ଆଉ ଆପଣମାନେ ତ ଜାଣିଥିବେ କେତେ ଭାଇରାଲ୍ ହେଇଛନ୍ତି ଆମର ରଜନୀକାନ୍ତ ଆଉ ବିରାଟ କୋହଲି, ଯେଉଁମାନେ କି ଫାଷ୍ଟ ଟାଇମ୍ କୋଲାଡ଼ ଗାଁର ଲକ୍ଷ୍ମୀ ପୂଜା ଭସାଣିରେ ଆସିଥିଲେ। ତ ତାଙ୍କୁ ତ ଦେଖିକି ମୁଁ ପୁରା ଖୁସି ହେଇଗଲି। ଆଉ ପୁରା ଆକୁରେଟ୍ ତାଙ୍କର ହିଁ ପରି ଦେଖାଯାଉଥିଲା, ତାଙ୍କର ଠିଆ ହେବା ଷ୍ଟାଇଲ୍ ସବୁ କରିକି। ସେ ଛାଡ଼, ସେମାନେ ତ ପଳେଇଲେ। ତାପରେ ମୋର ନଜର ପଡ଼ିଥିଲା ଏଇ ସୁନ୍ଦର ଭସାଣି ମେଢ଼ ଉପରେ, ଯେଉଁଠିକି ଚାରି ଧାମ ପୁରା ରେଡ଼ି ହେଇକି ଆସିଥିଲେ। ଖାଲି ଭସାଣିକି ରେଡ଼ି କରିଥିଲେ ନାହିଁ, ପ୍ରସେସନ୍ ସହିତ ସେମାନେ ମାଆମାନଙ୍କୁ ବି ସୁନ୍ଦର ଭାବେ ରେଡ଼ି କରିଥିଲେ। ତାପରେ ଆମ ଦୁଇ ସାଙ୍ଗକୁ ଭୋକ କରିଥିଲା, ତ ଆମେ ମିଶିକି ଏଠି ଖାଇ ଦେଇଥିଲୁ। କେତେ ଦିନ ପରେ ଏକାଠି ବସିକି ଖାଇଲୁ। ତ ସବା ଲାଷ୍ଟରେ ଆଉ କିଛି ମେଢ଼ ଫେଢ଼ ଦେଖି ସେ ତା ଘରକୁ ବିଦାୟ ନେଇଥିଲା।